ମହାପ୍ରଭୁ କହୁଛନ୍ତି, ଏବେ ମନରୁ ମାନ ତେଜ୍ୟା କର, ଯେହେତୁ ଭକ୍ତ ପାଇଁ ଭଗବାନ, ଭକ୍ତ ପାଇଁ ଭଗବାନ। ଏଇ ବରଷକେ ଥରେ ମହାପ୍ରଭୁ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। କାହା ପାଇଁ ଲୀଳା କରୁଛନ୍ତି? ବରଷକେ ଥରେ ଭଗବାନ ବରଷକେ ଥରେ କଥା ଦେଇଥିଲେ ମା ଗୁଣ୍ଡିଚାକୁ। ମା ଗୁଣ୍ଡିଚା ହେଉଛନ୍ତି ତାଙ୍କର ମାଉସୀ ମା। ସିଏ ବରଷକେ ଥରେ ମା ଗୁଣ୍ଡିଚା ତାଙ୍କୁ ପଣ ମାଗିଥିଲେ, ସତ୍ୟ କରେଇଥିଲେ ଯେ ନିଶ୍ଚୟ ମୋ ଘରକୁ ତୁ ଦିନେ ବାହୁଡ଼ିକି ଆସିବୁ।
ଟିକେ ଗ୍ଲେଜିଂ ଯୋଉ ଆଉ ଟିକେ ଜୁମ୍ କର, ଭଲ ଆସିବ।
ଗୁଣ୍ଡିଚା ମାର ସତ୍ୟ ରକ୍ଷା କରି ସିଏ ହେଉଛନ୍ତି ସତ୍ୟର ଭଗବାନ।
ହଁ।
ଦେଖେଇ ଦେଇଛନ୍ତି, ଚେତେଇ ଦେଇଛନ୍ତି ମାନବର ଲୀଳା କରିକି ଯେ ମୁଁ ଭଗବାନ ହେଲେ ମଧ୍ୟ, ଠାକୁର ହେଲେ ମଧ୍ୟ ସ୍ନେହ, ପ୍ରେମ, କରୁଣାରେ ବନ୍ଧା, ଭାବ ଆଉ ଭକ୍ତିରେ ବନ୍ଧା, ସ୍ନେହରେ ବନ୍ଧା। ସେ ମାଉସୀ ମା ଘରକୁ ନିଶ୍ଚୟ ବରଷକେ ଥରେ ଯିବେ, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଚାଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଏକ, ଦେବ ମାନବ ଆକାଶ ବ୍ରହ୍ମାଣ୍ଡ ପୃଥିବୀ ସବୁ ଏକ ହେଇଯିବେ। ସମସ୍ତେ।
ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଇଆ ହିଁ ହଉଛି ତାଙ୍କର ଲୀଳା। ଏଇଠି ଠାକୁରାଣୀ କହୁଛନ୍ତି, ତୁ ତ ଏବେ ଜାଣିଛୁ ମୁଁ ଖାଲି ଏକୁଟିଆ ତୋ ସ୍ତ୍ରୀ ନୁହଁ, ମୁଁ ଭଗବାନ ଯେହେତୁ ମୁଁ ସମସ୍ତଙ୍କର କଥା ରକ୍ଷା କରିବି। ଭକ୍ତର ମାନ ରକ୍ଷା କରିବା ପାଇଁ ମୁଁ 9 ଦିନ ପାଇଁ କଥା ଦେଇଥିଲି ଯାତ୍ରା କରିବି, ମା ଗୁଣ୍ଡିଚା ମା ଘରକୁ ଯିବି ବୋଲି। ଏଇଠି ମହାଲକ୍ଷ୍ମୀ ରାଗୁଛନ୍ତି, ତଥାପି ଶାନ୍ତି ହେଉନାହାନ୍ତି। ମହାଲକ୍ଷ୍ମୀ କହୁଛନ୍ତି, ପ୍ରଭୁଙ୍କର ବାଣୀ ଶୁଣି ମାତା ସାଗର ନନ୍ଦିନୀ ଭିତର ପୁରରୁ ଧୀରେ ଖୋଲି କିଳିଣୀ। ପ୍ରଭୁଙ୍କର ମୁଖ ଚାହିଁ, ପ୍ରଭୁଙ୍କର ମୁଖ ଚାହିଁ, ଧରି ମାତା ହୋଇଲେ। ପାଟି କେହି କରନି, ପାଟି କେହି କରନି, ଚୁପଚାପ ବସ। ସମସ୍ତେ ଚୁପଚାପ ବସ, କେହି ପାଟି କରନି। ସମସ୍ତଙ୍କୁ ମୋର ଅନୁରୋଧ, କେହି ପାଟି କରନି।
ଦାନ୍ତ ଦେଖାନି, ମୁହଁଟା ଟିକେ ଖଟା।
ଦେଢଶୁର କଥାରେ ସିନା କବାଟଟି ଖୋଲିଲେ, ହେଲେ ଚନ୍ଦ୍ରବଦନ ତାଙ୍କର ଶୁଖି ଯାଇଛି ଯେ ରସଗୋଲା ଖାଇଲା ପରେ ଯାଇକି ଚନ୍ଦ୍ରବଦନ ହସିବେ, ହଁ କି ନାଇଁ? ପ୍ରଭୁଙ୍କର ବାଣୀ ଶୁଣି ମାତା ସାଗର ନନ୍ଦିନୀ ହେ ମାତା ସାଗର ନନ୍ଦିନୀ ଭିତର ପୁରରୁ ଧୀରେ ଖୋଲି କିଳିଣୀ। ପ୍ରଭୁଙ୍କର ମୁଖ ଚାହିଁ, ପ୍ରଭୁଙ୍କର ମୁଖ ଚାହିଁ, ଶୁଖିଛି ଚନ୍ଦ୍ରବଦନ। ପ୍ରଭୁଙ୍କର ମୁଖ ମୁଁ ଚାହିଁ, ରାଗରୋଷ ଧରି ମାତା ହୋଇଲେ ତୁମେ। ପ୍ରଭୁଙ୍କର ମୁଖ ଚାହିଁ, ପ୍ରଭୁଙ୍କର ମୁଖ ଚାହିଁ, ରାଗରୋଷ ଧରି ମାତା ହୋଇଲେ ତୁମେ। ଜୟ ଜଗନ୍ନାଥ ସ୍ୱାମୀ କି। ଏଇଠି ମହାଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ଭେଟ ହୋଇଛି। ଜଗନ୍ନାଥ ଏଇଠି ମହାଲକ୍ଷ୍ମୀ କି ଚାହିଁଲେ ଯେତେବେଳେ ମାଙ୍କର ବଦନଟି ଶୁଖି ଯାଇଛି। କେହି ନହିବେ ଗୋରୀ, ତା ନାମେ ନିନ୍ଦା କରି ନ ଦିଅ ବ୍ୟଥା, ଆରେ ନ ଦିଅ ବ୍ୟଥା, ଆରେ ନ ଦିଅ ବ୍ୟଥା, ତା ନାମେ ନିନ୍ଦା କରି ନ ଦିଅ ବ୍ୟଥା। ନ ବୁଝି କହୁଏ କଥା, ଗୋରି କହୁଏ କଥା, ଆରେ କହୁଏ କଥା, ତା ନାମେ ନିନ୍ଦା କରି ନ ଦିଅ ବ୍ୟଥା। ରାଧା ସଙ୍ଗତେ ସରି କେହି ନହିବେ ଗୋରି, କେହି ନହିବେ ଗୋରି, ନ ବୁଝି କହୁଏ କଥା, ସଙ୍ଗତରେ ଥିଲେ ଯେଣୁ ମୋ ବଡ ଭ୍ରାତା, ରେ ମୋ ବଡ ଭ୍ରାତା, ନ ବୁଝି କହୁଏ କଥା। ରାଧେ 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 ରାଧେ। କହିଲେ ରାଧାକୁ ଏତେ ବାଧା ଦେଇକି ତୁ କଥା କହୁଛୁ?
ରାଧା ସାଙ୍ଗରେ କେହି ସରି ହେବେନି। ବଡ ଭାଇ ସାଙ୍ଗରେ ଥିଲେ ସବୁ ଭାବି ପାଞ୍ଚି ମୁଁ ତୁମକୁ ସାଙ୍ଗରେ ନେଇନି। ଏତେ ରାଗ, ଏତେ କ୍ରୋଧ, ଏତେ ବୁଝେଇଲା ପରେ ତୁ ରାଧାକୁ ଏତେ ବାଧା ଦେଇ କଥା କହୁଛୁ। ସିଆଡେ ବଡ ଠାକୁର ଡାକ ପକେଇଲେ, ବହୁତ ହେଇଗଲା, ବହୁତ କଳି ହେଇଗଲା ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ତୁମେ ଯେହେତୁ ସଂସାରର ପାଳନହାର, ସିଏ ହଉଛନ୍ତି ମା ସାଆନ୍ତାଣୀ, 56 କୋଟି ଭଣ୍ଡାରର ମାଲିକିଆଣୀ ସିଏ, ଏ କଣ ଶୋଭା ପାଉଛି? ଏଇଠି ଡାକ ପକେଇବେ ବଡ ଠାକୁର, ଏଇଠି ଡାକ ପକଉଛନ୍ତି ହଳିଆ ହଳଧର ବଳରାମ ଭାଇ ଡାକ ପକଉଛନ୍ତି, ନୀଳମଣି ସାବଧାନ ହେଇଯା, ସଂସାର କଣ ଜାଣିବ? ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯଦି ଏତେ ଉର୍ଦ୍ଧ୍ୱକୁ ପଳେଇବ କଳିରେ। ଏଇଠି ଡାକିଲେ ପ୍ରଭୁ, ଆରେ ନୀଳମଣି ଏକି କହୁ ବାଣୀ ନୁହଁ ଉଚିତ ପୁଣିରେ, ଆରେ ନୁହଁ ଉଚିତ ପୁଣିରେ, ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ଅଟନ୍ତି ସିନ୍ଧୁ ଦୁଲାଣୀରେ, ଅଟନ୍ତି ସିନ୍ଧୁ ଦୁଲାଣୀରେ। ସ୍ୱପ୍ନ କୋଟି ଯିବ ପଡି ଯାତ୍ରୀ ଦେଉ ଭଣ୍ଡାରର ସାନ୍ତାଣୀରେ, ଆରେ ଭଣ୍ଡାରର ସାନ୍ତାଣୀରେ, ଛାଡ଼ ମନୁ ରୋଷ ନ ହୁଅ ବିରସ। ମାକୁ ଏଇଟା କହୁଛନ୍ତି ମତେ, ଭାଇ କି ଏଇଟା କହୁଛନ୍ତି ମତେ। ଆରେ ସ୍ୱପ୍ନ କୋଟି ଯିବ ପଡି ଦାତ୍ରୀ ଯେହୁ ଭଣ୍ଡାରର ସାନ୍ତାଣୀ ହେ, ଭଣ୍ଡାରର ସାନ୍ତାଣୀ ହେ, ମନୁ ଛାଡ଼ ରୋଷ ନ ହୁଅ ବିରସ, କ୍ଷମା କର ଠାକୁରାଣୀ ହେ, କ୍ଷମା କର ଠାକୁରାଣୀ ହେ, କ୍ଷମା କର ଠାକୁରାଣୀ ହେ। ଏଣେ ନୀଳମଣି କି କହିଲେ, ନୀଳମଣି ଏ କି କଥା କହୁଛୁ? ସିଏ ହଉଛନ୍ତି 56 କୋଟି ଜୀବର, ସିଏ ହଉଛନ୍ତି ମାଲିକିଆଣୀ, ଭଣ୍ଡାର ଘର ସାଆନ୍ତାଣୀ ସିଏ। ଏଣେ ଠାକୁରାଣୀ କହୁଛନ୍ତି ମନରୁ ରୋଷ ଛାଡ ଠାକୁରାଣୀ, ଇଏ ଉଚିତ ନୁହଁ। ଏଠି କଣ କରିବେ ଠାକୁରାଣୀ? ଏଠି କଣ କରିବେ? ମନ ଦୁଃଖ ଅଛି, ମନ ଦୁଃଖ ଅଛି, କିନ୍ତୁ ଅଭିମାନରେ ପୁଣି ଦ୍ୱାର ଖୋଲିଲେ। ଦେଢଶୁର ଡାକ ଦେଲେ ନା, ଆଉ କଣ କିଏ ତାଙ୍କ ଉପରେ ଅଛି କି? ଦେଢଶୁର ଅଛନ୍ତି, ଦେଢଶୁର କଥା ମାନିବେନି? ଆମ ଓଡିଆ ଘରରେ କଣ ଅଛି? ବଡ ଲୋକଙ୍କ କଥା ସବୁବେଳେ ମୁଣ୍ଡ ପାତି ସହିବାକୁ ଆମେ ବାଧ୍ୟ, ଆଉ ଶୁଣିବା ମଧ୍ୟ, ହଁ କି ନାଇଁ? ହକ୍ ନାଖେ ଆମେ ଶୁଣିବା ବଡ ଲୋକଙ୍କ କଥା। ଏଇଠି ଠାକୁରାଣୀ କବାଟ ଖୋଲୁଛନ୍ତି, କିଳିଣୀ ଧୀରେ ଧୀରେ ଖୋଲିବେ ହେଲା, କିନ୍ତୁ ମନ ଏଣେ ଚନ୍ଦ୍ରମା ବଦନ ଏଣେ ଶୁଖି ଯାଇଥିବ। ଶୁଣ ଆରେ କମଳା ଆଉ ନ କରିଣ ହେଳା, ଜନ ଶିକ୍ଷା ପାଇଁ ଲୀଳା ରାଜ ମା, ଖୋଲି ଦିଅ ଦ୍ୱାର ଏବେ ନ କର ମନରେ ଭାବେ, ଭିତରୁ କିଳିଣୀ ବାରେ ଖୋଲରେ ଜେମା। ଏଇନା ଠାକୁରାଣୀ ଖୋଲିବେ। ପ୍ରଭୁଙ୍କର ବାଣୀ ଶୁଣି ମାତା ସାଗର ନନ୍ଦିନୀ, ଭିତର ପୁରରୁ ଧୀରେ ଖୋଲି କିଳିଣୀ। ପ୍ରଭୁଙ୍କର ମୁଖ ଚାହିଁ, ପ୍ରଭୁଙ୍କର ମୁଖ ଚାହିଁ, ଧରି ମାତା ହୋଇ। ପାଟି କେହି କରନି, ପାଟି କେହି କରନି, ଚୁପଚାପ ବସ। ସମସ୍ତେ ଚୁପଚାପ ବସ, କେହି ପାଟି କରନି। ସମସ୍ତଙ୍କୁ ମୋର ଅନୁରୋଧ, କେହି ପାଟି କରନି।
ହଁ ଲୋ, ଦାନ୍ତ ଦେଖାନି, ମୁହଁଟା ଟିକେ ଫସା।
ଦେଢଶୁର କଥାରେ କବାଟ ସିନା ଖୋଲିଲେ, ହେଲେ ଚନ୍ଦ୍ରବଦନ ତାଙ୍କର ଶୁଖି ରସଗୋଲା ଖାଇଲା ପରେ ଯାଇକି ଚନ୍ଦ୍ରବଦନୀ ହସିବେ, ହଁ କି ନାହିଁ?
ଆଳତିଟା କରିବୁ, ଠାକୁରଙ୍କ ଭିତରକୁ ଛାଡ଼ିବୁ ହେଲା। ନେ ପିଆଜ ପକା, ଆଳତି କରିବୁ, ଠାକୁରଙ୍କୁ ଛାଡ଼ିବୁ।
ପ୍ରଭୁଙ୍କର ବାଣୀ ଶୁଣି ମାତା ସାଗର ନନ୍ଦିନୀ ହେ ମାତା ସାଗର ନନ୍ଦିନୀ ଭିତର ପୁରରୁ ଧୀରେ ଖୋଲି ପ୍ରଭୁଙ୍କର ମୁଖ ମୁଁ ଚାହିଁ, ପ୍ରଭୁଙ୍କର ମୁଖ ମୁଁ ଚାହିଁ ସୁଖିଛି ଚନ୍ଦ୍ରବଦନ ମୁଁ ଚାହିଁ ରାଗର ତୁମ ମତି ନରୁଚିଲା ନୀତି 60 ପଉଟି ନରୁଚିଲା ନୀତି ଆଚରି କପଟ ରୀତି ହେ ଆଚରି କପଟ ରୀତି। ଏଇଠି ମହାପ୍ରଭୁଙ୍କୁ ଗାଳି ଦେଇ କହୁଛନ୍ତି, 60 ପଉଟି ଭୋଗ ଏଠି ରୁଚିଲାନି, ବାହାନା କରିକି ରାଧା ଠାରେ ତୁମର ମତି ଥିଲା ବୋଲି କପଟ ରୀତି ଆଚରିକି ଚାଲି ଯାଇଛ। ଏଇଠି ପୁଣି ଜଗନ୍ନାଥ କହୁଛନ୍ତି, ଜାଣି ଅଜଣା କାହିଁକି ଆରେ ସିନ୍ଧୁ ସୁତା, ଆମ୍ଭେ ସିନା ବୁଲାଉଛୁ ଜଗତର କର୍ତ୍ତା। ଶୁଣ ପ୍ରାଣ ସହି, ଶୁଣ ପ୍ରାଣ ସହି, ଶୁଣ ପ୍ରାଣ ସହି, ଶୁଣ ପ୍ରାଣ ସହି, ତୋ ବିନା କି କ୍ଷଣେ ପାରେ ରହି। ଶୁଣ ପ୍ରାଣ ସହି, ଶୁଣ ପ୍ରାଣ ସହି, ଆରେ ତୋ ବିନା କି କ୍ଷଣେ ପାରେ ରହି। ଶୁଣ ପ୍ରାଣ ସହି, ଶୁଣ ପ୍ରାଣ ସହି। ଠାକୁର ତ ପ୍ରେମ କରିବେ ନା, ଠାକୁର ଆଉ କଣ ରାଗିବେ କି? ଏମିତି ଠାକୁରଙ୍କ ମନରେ ଅଛି, ଠାକୁର କେମିତି ଲକ୍ଷ୍ମୀ ସାଆନ୍ତାଣୀଙ୍କ ରାଗକୁ ଶାନ୍ତ କରିବେ। ଯେତେ ଯାହା କହିଲେ ବି ଠାକୁର ତାଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ଆପ୍ରାଣ ଚେଷ୍ଟା ଚାଲିଛି, କିନ୍ତୁ ଠାକୁରାଣୀ ଟଳୁ ନାହାନ୍ତି। ଏଇଠି କହୁଛନ୍ତି, ଏଡେ ଟଙ୍କା ଦିଆ ତୁମେ ଠାକୁର, ତୁମ ମନେ ଥିଲା କୂଟ ବ୍ୟବହାର, ଭାବିଛ କି ମତେ କିଶୋରୀ ରାଇ, ଚାଟୁ କଥା କହିଦେବ ଭୁଲାଇ। ଭାଇ ଭଉଣୀକୁ ସଙ୍ଗେ ଘେନିଣ, ବାଲି ନଗରେ ରହିଲ ଯେ ପୁଣ, ପ୍ରଭୁ ହୋଇ ଏଡ଼େ ଅନ୍ୟାୟ କଲ, ତୁମ ଠାରେ ମତେ ଦୂର କରିଲ, ତୁମ ଠାରୁ ମତେ ଦୂର କରିଲ, ତୁମ ଠାରୁ ମତେ ଦୂର କରିଲ। ତୁମେ ରସିକ ହେ ବ୍ରଜ ଶେଖର, ଗୋପେ ଗୋପୀଙ୍କ ସଙ୍ଗେ ରାସ କର। ରାଧା ବିନା ତୁମେ କାହିଁ ହେ କାହ୍ନା, ନୀର ବିନା ନାହିଁ ଯେହ୍ନେ ଯମୁନା। ରାଧା ବିନା କାହିଁ ତୁମେ ହେ କାହ୍ନା, ନୀର ବିନା ନାହିଁ ଯେହ୍ନେ ଯମୁନା। ଯାହା ହେଲେ ତ ସବୁ ମାଡ଼ ସେଇ ରାଧାଠି ଆଉ। ଯେହେତୁ ମହାପ୍ରଭୁ ଘରଣୀକି ନେଇକି ଯାଇନାହାନ୍ତି, ତାଙ୍କର ତ ରାଗ ହବ ହିଁ ହବ। ଆଉ ସେ କାହାଠି ସାରିବେ? ତାଙ୍କ ପ୍ରେମିକା କିଏ? ରାଧା। ରାଧାଠି ହିଁ ତାଙ୍କର ସବୁ ବାଧା। ରାଧା ବିନା କାହିଁ ତୁମେ କାହ୍ନା, ନୀର ବିନା ନାହିଁ ଯେହ୍ନେ ଯମୁନା। ମାଉସୀ ମା ଘରେ କ୍ଷୀରି, ମାଉସୀ ମା ଘରେ ଖାଇ, ମାଉସୀ ଘରେ ଖାଇ ପିଠା କ୍ଷୀରି, ମତେ ମନରୁ ଦେଇଛ ପାଶୋରି। ମାଉସୀ ଘରେ ଖାଇ ପିଠା କ୍ଷୀରି, ମତେ ମନରୁ ଦେଇଛ ପାଶୋରି। ମାଉସୀ ମା ଘରେ ପିଠା କ୍ଷୀରି ଖାଇଲ, ମତେ ମନରୁ ପାଶୋରିଲ, ରାଧା ସାଙ୍ଗରେ ଗୁପ୍ତ ଲୀଳା ରାସ ଲୀଳା କଲ। ଏଇ ତ କଥା, ଆଉ କଣ? ଭଗବାନ ପୁଣି କହୁଛନ୍ତି, କାହିଁକି ଆମେ ତତେ ନେଲୁନୁ, ତୁ କାହିଁକି ଏତେ ଅଶାନ୍ତି ହଉଛୁ? ଶୁଣୁ ମୋ ସିନ୍ଧୁ ଜମା ଶୁଣୁ, ମୋ କଥା ଟିକେ ମାନେ।
ମନରୁ ଦୁଃଖ ଦୂର କର, ରାଗ ତେଜ୍ୟା କର। ଶୁଣ ଆରେ ସିନ୍ଧୁ ସୁତା, ଶୁଣ ଆରେ ସିନ୍ଧୁ ସୁତା, ଆରେ ସିନ୍ଧୁ ସୁତା। ଜଣେ ଜଣକୁ ମନେଇଲା ଭିତରେ ଯେତେବେଳେ ଅସହ୍ୟ ହେଇଯାଏ, ରାଧାକୁ ଯେତେବେଳେ ଏତେ ବାଧା ଦେଇ କହିଲେଣି, ହେଲେ ପ୍ରଭୁ ଉପରେ ସିନା ଭାବୁଛନ୍ତି ମୁଁ ଲକ୍ଷ୍ମୀକି ମନେଇବି, ଏପର୍ଯ୍ୟନ୍ତ ତାଙ୍କର ମନେଇବା ମୁଣ୍ଡରେ ଥିଲା। ଯେତେବେଳେ ରାଧାକୁ ବାଧା ଦେଇ କହିଲେ, ଆଉ ପ୍ରଭୁ ସହିପାରିଲେନି। ସିଏ ଭକ୍ତର ଭଗବାନ, ସେ ସହିପାରିବେନି, ଭଗବାନ ସହିପାରିବେନି। ଭକ୍ତକୁ ନିନ୍ଦା ହେଲେ ଭଗବାନ ସହିପାରିବେନି। ଏଇଠି ପ୍ରଭୁଙ୍କର କ୍ରୋଧ ଆସିଗଲା, ପ୍ରଭୁଙ୍କର ରାଗ ହେଲା, ପ୍ରଭୁ ଆଉ ସହିପାରିଲେ ନାହିଁ। ମୋ ରାଧାକୁ ତୁ ଏତେ ନିନ୍ଦା ଦେଇ କଥା କହୁଛୁ, ସବୁରି ମୂଳେ ମୋ ରାଧାକୁ କାହିଁକି ଟାଣୁଛୁ? ରାଧା ବିନା କେହି ନାହାନ୍ତି କହିଲୁ ନା? ଆଉ ଗୋଟେ କଥା ଶୁଣୁ, ଏତିକି ମନେ ରଖ, ରାଧାକୁ ଛାଡିଦେଲେ ଏ ସଂସାରରେ ତା ଭଳିଆ କେହି ହେଇପାରିବେନି। ସମସ୍ତେ ମତେ ଖୋଜନ୍ତି, ମୁଁ କିନ୍ତୁ ରାଧାକୁ ଖୋଜେ। ଏଇଠି ଭଗବାନ କହିଲେ ରାଧା ସାଙ୍ଗରେ କେହି ସରି ହେବେନି। ଶୁଣୁ ସିନ୍ଧୁ ଯେ ମା, ରାଧା ସାଙ୍ଗରେ କେହି ସରି ହେବେନି, ଯଦି କହିଲୁ ଭଲ କି ଶୁଣୁ। ଏଇଠି କହୁଛନ୍ତି ତତେ ଏତେ ବୁଝେଇଲା ପରେ ତୁ ବୁଝୁନୁ ତ, ତାହେଲେ ସବୁ ଭଲ କଥା କହିଲା ପରେ ମଧ୍ୟ ପ୍ରଭୁ ଏଇଠି ଟିକେ ବିତୃଷ୍ଣା ଆସିଯାଇଛି ଭାବ। ଏଇଠି କହୁଛନ୍ତି ଶୁଣ ଆରେ ସିନ୍ଧୁ ସୁତା, ଶୁଣ ଆରେ ସିନ୍ଧୁ ସୁତା, ଆରେ ସିନ୍ଧୁ ସୁତା, ନ ବୁଝି କହୁଛୁ ଏ କଥା, ରେ ନ ବୁଝି କହୁଛୁ ଏ କଥା। ଶୁଣ ଆରେ ସିନ୍ଧୁ ସୁତା, ଶୁଣ ଆରେ ସିନ୍ଧୁ ସୁତା, ଶୁଣ ଆରେ ସିନ୍ଧୁ ସୁତା, ଆରେ ସିନ୍ଧୁ ସୁତା, ନ ବୁଝି କହୁଛୁ କଥା, ରେ ନ ବୁଝି କହୁ ଏ କଥା। ସଙ୍ଗତରେ ଥିଲେ ଯେଣୁ ମୋ ବଡ ଭ୍ରାତା, ରେ ମୋ ବଡ ଭ୍ରାତା, ନ ବୁଝି କହୁ ଏ କଥା, ରେ ନ ବୁଝି କହୁ ଏ କଥା। ଯାତ୍ରା ସଙ୍ଗ ଆହା ଯାତ୍ରାରେ ତୁମକୁ ସଙ୍ଗେ ନ ନେଇ ଯେ ଗଲୁ ଆମ୍ଭେ, ନ ନେଇ ଯେ ଗଲୁ ଆମ୍ଭେ, ନ ନେଇ ଯେ ଗଲୁ ଆମ୍ଭେ, ଆରେ ଗଲୁ ଆମ୍ଭେ। ମନେ ଭାବିଲୁ ଏହା ଉଚିତ କଥା, ଆରେ ଉଚିତ କଥା, ଆରେ ଉଚିତ କଥା। ଶୁଣ ଆରେ ସିନ୍ଧୁ ସୁତା, ଶୁଣ ଆରେ ସିନ୍ଧୁ ସୁତା, ଶୁଣ ଆରେ ସିନ୍ଧୁ ସୁତା, ମନେ ଭାବିଲୁ ଏହା ଉଚିତ କଥା, ମନେ ଭାବିଲୁ ଏହା ଉଚିତ କଥା। ଏଠି ପ୍ରଭୁ କହୁଛନ୍ତି ସାଙ୍ଗରେ ମୋର ବଡ ଭାଇ ଥିଲେ, ତମକୁ ନେଇକି ସେଇଥିପାଇଁ ଗଲୁନି। ଭାଇ ବୋହୂ ଦେଢଶୁର କଣ ଯାତ୍ରାରେ ଯାଆନ୍ତି? ଆମ ଓଡିଆ ଘରର ପ୍ରଥା, ଭାଇ ବୋହୂ ଦେଢଶୁରକୁ କଣ ଛୁଇଁବ? ଦେଢଶୁର ଭାଇ ବୋହୂ ଯାତ୍ରାରେ କେମିତି ଏକାଠି ହେଇକି ଯାଇଥାନ୍ତେ? ସେଇଥିପାଇଁ ମନେ ମନେ ଭାବିଲୁ ଏହା ଉଚିତ ହବ, ଆମେ ତମକୁ ସେଇଥିପାଇଁ ଆମେ ନେଲୁ ନାହିଁ। ଏଇଠି କହୁଛନ୍ତି ଆଉ ଗୋଟେ କଥା ଶୁଣ ସବୁ, ଯେତେବେଳେ ଜଗନ୍ନାଥ ମାଙ୍କର ବଦନ ଶୁଖି ଯାଇଛି ରାଗ ରୋଷରେ, ଅଭିମାନରେ, ଦୁଃଖରେ, ଏଇଠି ମହାପ୍ରଭୁ କହୁଛନ୍ତି ଶୁଖିଛି ଚନ୍ଦ୍ର ବଦନ ଆଉ ନ କର ଗୁମାନରେ, ଆଉ ନ କର ଗୁମାନ, କିଆଇ ନିଅ ପାରେ ପର ଗ୍ରହଣ। ଶୁଖିଛି ଚନ୍ଦ୍ର ବଦନ ଆଉ ନ କର ଛାଡ଼ ମନୁ ରାଗ ରସ। ଏଇଠି ମା ରାଗ ରସ ଛାଡ଼ିବେ ନା ଆଉ ରହିବେ କି? ରସଗୋଲା ଯେତେବେଳେ ଖୁଆଇଲେଣି ମହାପ୍ରଭୁ, ଆଖିରେ ଆଖି ମିଶିଗଲା, ରସଗୋଲା ଖୁଆଇଲେ ଆଉ ରହିବ କି ରାଗ? ଛାଡ଼ି ମନୁ ରାଗ ରସ ମାତା ହୋଇଲେ ସନ୍ତୁଷ୍ଟ, ହେ ମାତା ହୋଇଲେ ସନ୍ତୁଷ୍ଟ, ଖାଇ ରସଗୋଲା ମାତା ହୋଇଲେ ତୋଷ। ରସଗୋଲାର ଦିବସ ଏଭଳି ହୋଇଲା ଶେଷ, ନୀଳକନ୍ଦରରେ ବିଜେ ନୀଳାଦ୍ରୀଶ। ନାମ ସଂକୀର୍ତ୍ତନ ଉଛୁଳି, ନାମ ସଂକୀର୍ତ୍ତନ ଉଛୁଳି, ବାଜେ ଘଣ୍ଟ ଖୋଳ ତାଳ ଭେରି କାହାରି। ନାମ ସଂକୀର୍ତ୍ତନ ଉଛୁଳି, ନାମ ସଂକୀର୍ତ୍ତନ ଉଛୁଳି, ବାଜେ ଘଣ୍ଟ ଭେରି ତୋଳି ଭେରି କାହାରି। ମହାଲକ୍ଷ୍ମୀଙ୍କର ମାନ ଭଞ୍ଜନ, ମାନ ଭାଙ୍ଗିଲେ, ତାଙ୍କର ସମ୍ପୂର୍ଣ୍ଣ ହେଲା ତାଙ୍କ କଳି। ଏଇଠି କହୁଛନ୍ତି ମହାଲକ୍ଷ୍ମୀଙ୍କର ମାନ ଭାଙ୍ଗିଲେ, ମାନ ଭଞ୍ଜନ ଭାଙ୍ଗିଲେ, ମାନ ଭଞ୍ଜନ, ରସଗୋଲା ଖୁଆଇଣ ହରଷ ମନ। ମହାପ୍ରଭୁ ମାନ ଭଞ୍ଜନ, ମହାପ୍ରଭୁ ମାନ ଭଞ୍ଜନ, ଭାଙ୍ଗିଲେ ମହାଲକ୍ଷ୍ମୀଙ୍କ ମାନ ଜାଣ। ମହାପ୍ରଭୁ ମାନ ଭଞ୍ଜନ, ମହାପ୍ରଭୁ ମାନ ଭଞ୍ଜନ, ଭାଙ୍ଗିଲେ ମହାଲକ୍ଷ୍ମୀଙ୍କ ମାନ ଜାଣ। ଏଭଳି ଯାତ୍ରା ସମ୍ପୂର୍ଣ୍ଣ କରିଲେ ଚକାନୟନ, ହେ କରିଲେ ଚକାନୟନ, ରତ୍ନ ସିଂହାସନେ ବିଜେ ଚକାନୟନ। କର ଯୋଡ଼ି କରେ ପ୍ରଣାମ, କର ଯୋଡ଼ି କରେ ପ୍ରଣାମ, ଦୋଷ ଥିଲେ କ୍ଷମା ଦେବ ହେ ନାରାୟଣ। କର ଯୋଡ଼ି କରେ ପ୍ରଣାମ, କର ଯୋଡ଼ି କରେ ପ୍ରଣାମ, ଦୋଷ ଥିଲେ କ୍ଷମା ଦେବ ହେ ନାରାୟଣ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର କି ଜୟ, ସୁଭଦ୍ରା ମୈୟା କି ଜୟ, ସୁଭଦ୍ରା ମୈୟା କି ଜୟ, ପତିତ ପାବନ ଭଗବାନ କି ଜୟ, ଭକ୍ତ ବୃନ୍ଦ କି। ଏହିପରି ଲୀଳା ଲାଗିଥାଉ ମହାପ୍ରଭୁଙ୍କର। ନବଦିନ ଯାତ୍ରା ପରେ ଆଜି ନିଳାଦ୍ରୀ ବିଜେ, ମହାପ୍ରଭୁ ଆଜି ବିଜୟ ହେଉଛନ୍ତି ରତ୍ନ ସିଂହାସନକୁ, ମହାଲକ୍ଷ୍ମୀଙ୍କର ମାନ ଭାଙ୍ଗିଲେ। ଏଇମିତି ଆମେ ସଂସାରରେ ସମସ୍ତେ ଏଇଠି ଲୀଳା ଖେଳା ଚାଲିଥାଉ। ସେଇ ପ୍ରଭୁଙ୍କ ଠାରେ ଆମେ ସମସ୍ତଙ୍କ ପ୍ରାଣ ସମର୍ପଣ କରିଥିବା। ହେ ପ୍ରଭୁ, ହେ କାଳିଆର ଭୁଜ, ହେ କାଳିଆ ସାଆନ୍ତ, ଆମକୁ ସମସ୍ତଙ୍କୁ ଏଇ ଛତ୍ର ଛାୟା ତଳେ ତୁମେ ଏଇମିତି କରୁଣା କରିଥାଅ ପ୍ରଭୁ। ଏଇପରି ଆନନ୍ଦ ଲାଗି ରହିଥାଉ ବର୍ଷକୁ ବର୍ଷ। ଏଇମିତି ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହେଇ ରହିଥିବା। ତୁମରି ପ୍ରେମ, ତୁମରି ଗାନ, ତୁମରି ଭଜନ, ତୁମରି ନାମରେ ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହେଇଥାଉ। ଏହା ହିଁ ଆମର ଅଳି। ମହାପ୍ରଭୁ ଆମ ଅଳିକି ରକ୍ଷା କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତବ ହୁଳହୁଳି ଦିଅ ସର୍ବେ ମିଳି ଲକ୍ଷ୍ମୀ ନାରାୟଣ କାଳୀ ସରିଲାଏ ଢାଳି ପ୍ରଭୁଙ୍କ ପାୟରେ ମନ।
ଧୀରେ ସୁସ୍ଥ ନିଅ, କେହି ପାଟି କରନି, ସମସ୍ତେ ଧୀରେ ସୁସ୍ଥ ନିଅ।
ଏ ପଡିଯିବ, ରୁହ। ଏ ରୁହ, ଏ ପିଲେ ରୁହ।
ପାରି କରିବୁ ବାରେ କଳା ନାଉରି, ପାରି କରିବୁ ବାରେ, ପାରି କରିବୁ ବାରେ କଳା ନାଉରି, ମୋର ହୃଦୟ ଆସନେ ସାଜି ପ୍ରହରୀ କଳା ନାଉରି। ପାରି କରିବୁ ବାରେ, ପାରି
ବାହାରେ ଥୋଇଦେ ବରଂ, ପାଇବ। ଏଇଠି ରଖିଦେ। ଏଟା ହଉଛି ନୂଆ ଗୋଟେ ଦେଇଦିଅ, ମିଠା ଖାଇବେ।
ହୃଦୟ ମନ୍ଦିରେ ତୋର ଦିନ ଗୋବିନ୍ଦା ଗୋପାଲା ଗୋପାଲା, ରାଧାରମଣ ହରି ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଲା ଗୋବିନ୍ଦ ବୋଲ ଜୟ ଗୋପାଲା ବୋଲ, ମୁରଲୀ ମନୋହର ନନ୍ଦଲାଲା ବୋଲ, ନନ୍ଦଲାଲା ବୋଲ ଜୟ ନନ୍ଦଲାଲା ବୋଲ, ନନ୍ଦଲାଲା ବୋଲ ଜୟ ନନ୍ଦଲାଲା ବୋଲ, ଗୋବିନ୍ଦା ବୋଲ ଜୟ ଗୋପାଲା ବୋଲ, ଗୋବିନ୍ଦା ଗୋବିନ୍ଦା ଗୋପାଲା ଗୋପାଲା, ଗୋବିନ୍ଦା ଗୋବିନ୍ଦା ଗୋପାଲା ଗୋପାଲା, ରାଧାରମଣ ହରି ଗୋବିନ୍ଦା ଗୋବିନ୍ଦା ବୋଲ ଜୟ ଗୋପାଲା ବୋଲ, ଗୋବିନ୍ଦା ବୋଲ ଜୟ ଗୋପାଲା ବୋଲ, ମୁରଲୀ ମନୋହର ନନ୍ଦଲାଲା ବୋଲ, ନନ୍ଦଲାଲା ବୋଲ ଜୟ ଗୋପାଲା ବୋଲ, ରାଧାରମଣ ହରି ଗୋବିନ୍ଦା ବୋଲ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଲଦେବ ଜୀଉ କି ଜୟ, ସୁଭଦ୍ରା ମୈୟା କି ଜୟ, ସୁଦର୍ଶନ ଚକ୍ର କି ଜୟ, ଗରୁଡ଼ ଧ୍ୱଜ କି ଜୟ, ପତିତ ପାବନ ଭଗବାନ କି ଜୟ, ଜଗନ୍ନାଥ ପ୍ରାଙ୍ଗଣ କି ଜୟ, ସର୍ବ ଭକ୍ତ ବୃନ୍ଦ କି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରଂ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ଅସତମ ସତ୍ୟମ ତମସ ଜ୍ୟୋତିର୍ଗମୟ, ମୃତ୍ୟୁମା ଅମୃତଗମୟ। ରାଧେ ରାଧେ ମହାଦେବ।
କେହି ଯିବନି, ରହିଥିବ ହେଲେ।
ହରି।
ରୁହ।